ବଡ଼ ଧରଣର IT raid ହୋଇଛି। ବଡ଼ ଧରଣର IT raid ହୋଇଛି। ଆୟକର ବିଭାଗର ବଡ଼ ଧରଣର ଚଢାଉ ହୋଇଛି। ଟିକସ ଫାଙ୍କିଥିବା ଅଭିଯୋଗରେ ଦୁଇଟି କମ୍ପାନୀରେ ରେଡ୍ କରାଯାଇଛି। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଅପେକ୍ଷା ରହିଛି ଯେ କ'ଣ ସବୁ ତଥ୍ୟ IT ରେଡ୍ରେ ସାମ୍ନାକୁ ଆସିଛି, କେତେ ଟଙ୍କାର ଟିକସ ଫାଙ୍କି ହୋଇଛି ଏବଂ କ'ଣ ଅଭିଯୋଗ ପୂର୍ବରୁ ଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱର, ରାଉରକେଲା, କେନ୍ଦୁଝର ସମେତ 25ଟି ସ୍ଥାନରେ ଚଢାଉ ହୋଇଛି। ଦୁଇଟି ଖଣି କମ୍ପାନୀ ଉପରେ ଆୟକର ବିଭାଗ ଚଢାଉ କରୁଛି। SN Mohanty, NG Mohanty company ଉପରେ ରେଡ୍ ହୋଇଛି। ଦୁଇଟି କମ୍ପାନୀ ଟିକସ ଫାଙ୍କିବା ଅଭିଯୋଗ ରହିଥିଲା ଏମାନଙ୍କ ବିରୋଧରେ ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଏ ଚଢାଉ ଚାଲିଛି। କେନ୍ଦୁଝର ସହରର କାସଭି ଇଣ୍ଟରନ୍ୟାସନାଲ ଏବଂ ରିଦ୍ଧି ସିଦ୍ଧି କାର୍ଯ୍ୟାଳୟ ଶିଳ୍ପାନୁଷ୍ଠାନରେ ଚଢାଉ ଜାରି ରହିଥିବା ମଧ୍ୟ ସୂଚନା ଆସୁଛି। ସେପରି ବଡ଼ବିଲରେ ଥିବା ଖଣି କମ୍ପାନୀ MG Mohanty, SN Mohanty କାର୍ଯ୍ୟାଳୟରେ ମଧ୍ୟ ଆୟକର ବିଭାଗର ଚଢାଉ ଚାଲିଛି। MG ମହାନ୍ତିଙ୍କ ବଡ଼ବିଲ ପୋଷ୍ଟ ଅଫିସ ନିକଟ କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରୁଛନ୍ତି। ସେହିଭଳି SN ମହାନ୍ତିଙ୍କର ୱେବ୍ରିଜ ରୋଡ ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ଆୟକର ସମ୍ବନ୍ଧୀୟ ଯାଞ୍ଚ କରାଯାଉଛି। ସେପଟେ ରାଉରକେଲାରେ IT raid ହେଉଛି। ସହରର ବିଶିଷ୍ଟ ଶିଳ୍ପପତି ସୁରେଶ ଅଗ୍ରୱାଲାଙ୍କ ଘର ସହ ତାଙ୍କ କାର୍ଯ୍ୟାଳୟ, ଫ୍ୟାକ୍ଟ୍ରିରେ ଚଢାଉ କରିଛି IT ବିଭାଗ। ରାଉରକେଲାରେ ଦୁଇଟି ସ୍ଥାନ ସହ ଲହୁଣୀପଡ଼ାରେ ଥିବା ଫ୍ୟାକ୍ଟ୍ରିରେ ଏହି ଚଢାଉ କରାଯାଉଛି। 6 ଜଣିଆ IT team ପହଞ୍ଚି ଏହି ଚଢାଉ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏ IT raid ଜାରି ରହିଛି। ଭୁବନେଶ୍ୱର, ରାଉରକେଲା, କେନ୍ଦୁଝର ସମେତ 25ଟି ସ୍ଥାନରେ ଆୟକର ବିଭାଗ ତରଫରୁ ଏ ବଡ଼ ଧରଣର ରେଡ୍ ଜାରି ରହିଛି। କେନ୍ଦୁଝର ସହରର କାସବି ଇଣ୍ଟରନ୍ୟାସନାଲ, ରିଦ୍ଧି ସିଦ୍ଧି କାର୍ଯ୍ୟାଳୟ, ଶିଳ୍ପାନୁଷ୍ଠାନରେ ଚଢାଉ ହେଉଛି। ବଡ଼ବିଲରେ ଖଣି କମ୍ପାନୀ MG Mohanty, SN Mohanty କାର୍ଯ୍ୟାଳୟରେ ଆୟକର ବିଭାଗ ଚଢାଉ କରୁଛି। MG ମହାନ୍ତିଙ୍କର ଯେଉଁ ବଡ଼ବିଲ ପୋଷ୍ଟ ଅଫିସ ନିକଟ କାର୍ଯ୍ୟାଳୟ ରହିଛି, ସେଠି ଆୟକର ବିଭାଗର ଟିମ୍ ପହଞ୍ଚିଛନ୍ତି। ଅଧିକାରୀମାନେ ପହଞ୍ଚି ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରୁଛନ୍ତି। SN ମହାନ୍ତିଙ୍କ ୱେବ୍ରିଜ ରୋଡ ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ଆୟକର ସମ୍ବନ୍ଧୀୟ ଯାଞ୍ଚ କରାଯାଉଛି। ରାଉରକେଲାରେ ମଧ୍ୟ ସେପଟେ ବିଶିଷ୍ଟ ଶିଳ୍ପପତି ସୁରେଶ ଅଗ୍ରୱାଲଙ୍କ ଘର ସହ ତାଙ୍କ କାର୍ଯ୍ୟାଳୟ ଏବଂ ଫ୍ୟାକ୍ଟ୍ରିରେ ମଧ୍ୟ ଏ IT raid କରାଯାଉଛି। ରାଉରକେଲାରେ ଦୁଇଟି ସ୍ଥାନ ସହ ଲହୁଣୀପଡ଼ାରେ ଥିବା ଫ୍ୟାକ୍ଟ୍ରିରେ ଚାଲିଛି ଚଢ଼ାଉ। 6 ଜଣିଆ IT team ପହଞ୍ଚି ଏହି ଚଢ଼ାଉ ଜାରି ରଖିଛନ୍ତି, ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ ହେଉଛି 25ଟି ସ୍ଥାନରେ। ଭୁବନେଶ୍ୱର, ରାଉରକେଲା, କେନ୍ଦୁଝରର ବିଭିନ୍ନ ସ୍ଥାନ ସହିତ ମୋଟ 25ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଦୁଇଟି ଖଣି କମ୍ପାନୀ SN Mohanty, MG Mohanty company ଉପରେ ରେଡ୍ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗ ରହିଥିଲା, ଯାହାଫଳରେ ଏସବୁ ସ୍ଥାନରେ ଏହି ରେଡ୍ ବର୍ତ୍ତମାନ ଜାରି ରହିଛି। ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ରାଉରକେଲା, କେନ୍ଦୁଝରରେ ରେଡ୍ ହେଉଛି। 25ଟି ସ୍ଥାନରେ ଏକକାଳୀନ ରେଡ୍ ରହିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ସହିତ। ନିରଦ, ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଯେଉଁ ମହାନ୍ତି ବ୍ରଦର୍ସ ରହିଛନ୍ତି, SN Mohanty ଏବଂ MG Mohanty, ଏ ଦୁଇ ଜଣଙ୍କ ଯେଉଁ 25ଟି ସ୍ଥାନରେ ବର୍ତ୍ତମାନ ଯେଉଁ ଆୟକର ଫାଙ୍କି ଅଭିଯୋଗରେ ରେଡ୍ କରାଯାଉଛି। ଆୟକର ଅଫିସରମାନେ ଗୋଟିଏ ଗୋଟିଏ ଟିମ୍ରେ 6 ଜଣ ଆୟକର ଅଫିସର ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ରେଡ୍ ଚାଲିଛି। କାଗଜପତ୍ର ଯାଞ୍ଚ ଚାଲିଛି, କମ୍ପ୍ୟୁଟର ଯାଞ୍ଚ ଚାଲିଛି, କିଛି କମ୍ପ୍ୟୁଟର ସିଜ୍ କରାଯାଇଛି, କିଛି ବ୍ୟାଙ୍କର ଯେଉଁ ରହିଛି ଆକାଉଣ୍ଟକୁ ମଧ୍ୟ ତଦାରଖ କରାଯାଉଛି। କେଉଁଠି କେତେ ଟଙ୍କା ବିନିଯୋଗ ହେଇଛି, କେଉଁ କମ୍ପାନୀରେ ବିନିଯୋଗ ହେଇଛି, କେତେ ଟଙ୍କା ଆସିଛି ତାଙ୍କ ଆକାଉଣ୍ଟକୁ, ଏ ସବୁ ଜିନିଷକୁ ଯାଞ୍ଚ କରାଯାଉଛି। କିଛି ଟଙ୍କା ମଧ୍ୟ ରେଡି କ୍ୟାସ୍ ମିଳିଥିବା କଥା ଯାହା ସୂଚନା ମିଳିଛି। କେତେ ଟଙ୍କା ମିଳିଛି ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ସୁଦ୍ଧା IT ବିଭାଗ ପକ୍ଷରୁ ଦିଆଯାଇ ନଥିଲେ ମଧ୍ୟ ଆମ ସୋର୍ସ ଅନୁସାରେ କୁହାଯାଉଛି ପ୍ରାୟ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବା ଯାହା ସୂଚନା ମିଳିଛି। ଏ ଖବର ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ହୁଏତ ଅପରାହ୍ନରେ IT ବିଭାଗ ପକ୍ଷରୁ ପ୍ରେସ୍ ରିଲିଜରେ ଦିଆଯିବ, କାରଣ ବର୍ତ୍ତମାନ ସୁଦ୍ଧା ବି ଯେଉଁ 25ଟି ସ୍ଥାନରେ ରେଡ୍ ଚାଲିଛି, ସେ 25ଟି ସ୍ଥାନରୁ କୌଣସି ପ୍ରକାର ଖବର ସେଣ୍ଟ୍ରାଲି ଗୋଟିଏ ଜାଗାକୁ ଆସିବା ପରେ, IT ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ତାକୁ ପ୍ରେସ୍ ରିଲିଜ ଆକାରରେ ଗଣମାଧ୍ୟମକୁ ଦିଆଯିବ। ତେଣୁ ଏଇ ଯେଉଁ ମହାନ୍ତି ବ୍ରଦର୍ସ ରହିଛନ୍ତି, କେତେ ବର୍ଷ ହେଲା ଆୟକର ଫାଙ୍କୁଥିଲେ, କେତେ କୋଟି ଟଙ୍କାର ଆୟକର ଫାଙ୍କିଛନ୍ତି, ତାଙ୍କ ଉପରେ ପୂର୍ବରୁ ଆୟକର ବିଭାଗ ପୁରା ଗୁଇନ୍ଦା ସୂଚନା ନେଇଥିଲା, କେଉଁ କେଉଁ ଜାଗାରେ ସେମାନେ ବିନିଯୋଗ କରିଛନ୍ତି, ତା ଦେହରୁ କେତେ ମୁନାଫା ପାଇଛନ୍ତି, ସେ ମୁନାଫା ଟଙ୍କାରେ ସେ ଆଉ କେଉଁ କମ୍ପାନୀରେ ସେୟାର ହୋଲ୍ଡର ଅଛନ୍ତି ଏବଂ ଏ ସବୁ ଯେଉଁ ରହିଛି ଆର୍ଥିକ କାରବାର ରହିଛି, ଆର୍ଥିକ କାରବାରର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସବୁ କାଗଜପତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ରହିଛି କମ୍ପ୍ୟୁଟର ଏବଂ ହାର୍ଡ ଡିସ୍କ ରହିଛି, ତାକୁ ମଧ୍ୟ ଆୟକର ବିଭାଗ ସିଜ୍ କରିଛନ୍ତି। ବର୍ତ୍ତମାନ ଶେଷ ଖବର ସୁଦ୍ଧା ଭୁବନେଶ୍ୱରର 4ଟି, ରାଉରକେଲା ଏବଂ ଅନ୍ୟାନ୍ୟ ସ୍ଥାନର 25ଟି ସ୍ଥାନରେ ରେଡ୍ କରାଯାଉଥିବା କଥା ସୂଚନା ମିଳିଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ମହାନ୍ତି ବ୍ରଦର୍ସଙ୍କର କୌଣସି କମ୍ପାନୀ ସେକ୍ରେଟାରୀ ହୁଅନ୍ତୁ କିମ୍ବା ସେ ନିଜେ ହୁଅନ୍ତୁ, ଦୁଇ ଜଣ ଭାଇ ହୁଅନ୍ତୁ, ତାଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ମିଳିପାରିନାହିଁ। ସେ ବର୍ତ୍ତମାନ କେଉଁଠି ଅଛନ୍ତି? ଭୁବନେଶ୍ୱରର ମଧ୍ୟ ଆମେ ଯେଉଁ ଦୁଇଟି ସ୍ଥାନରେ ଫରେଷ୍ଟ ପାର୍କରେ ରେଡ୍ କରାଯାଉଥିଲା, କାରଣ ଭୁବନେଶ୍ୱରର 4ଟି ସ୍ଥାନରେ ରେଡ୍ କରାଯାଉଛି, ତେଣୁ ଯେଉଁ ଦୁଇଟି ସ୍ଥାନରେ ରେଡ୍ କରାଯାଉଥିଲା ସେଠାକୁ ଯାଇଥିଲୁ, ସେଠି ମଧ୍ୟ କୌଣସି ପ୍ରକାର ଯେହେତୁ ଗେଟ୍ରେ ତାଲା ଦିଆଯାଇଥିଲା, ଭିତରେ IT officer ମାନେ ରେଡ୍ କରୁଥିଲେ, ତା ଭିତରକୁ ପ୍ରବେଶ କରିବା ସମ୍ଭବପର ହେଲା ନାହିଁ। ତେଣୁ IT ଯେତେବେଳେ ସମ୍ପୂର୍ଣ୍ଣ ରେଡ୍ କରିସାରିବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିସାରିବ, ସେତେବେଳେ ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ଦ୍ୱାରା ଜଣାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ନିରଦ, ବର୍ତ୍ତମାନ ଆସନ୍ତୁ ଟିକେ ରାଉରକେଲାରେ କ'ଣ ସ୍ଥିତି ରହିଛି ବା ସେ ସମ୍ପର୍କରେ ବରିଷ୍ଠ ସହଯୋଗୀ ରାଉରକେଲାରୁ ଅଶୋକ ଦାସ ଯୋଡ଼ି ହୋଇଛନ୍ତି। ଅଶୋକ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେତେବେଳେ ଆଜି IT raid କରିଛି ଏସ୍ଏନ୍ ମହାନ୍ତି ଗ୍ରୁପକୁ, ଏସ୍ଏନ୍ ମହାନ୍ତି ବ୍ରଦର୍ସକୁ ଏବଂ ତା ସହିତ IT raid କରିଛି ରାଉରକେଲାର ଯିଏ ଅଛନ୍ତି ଶିଳ୍ପପତି ସୁରେଶ ଅଗ୍ରୱାଲାଙ୍କ ଉପରେ ଏବଂ ସୁରେଶ ଅଗ୍ରୱାଲାଙ୍କର ଏ ହେଉଛି ଘର ସିଭିଲ
ଚାଲିଛି, ରେଡ୍ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଏ ବାସଗୃହ ସହିତ ଫରମ ଗ୍ୟାଲେରୀରେ ଥିବା ତାଙ୍କର କାର୍ଯ୍ୟାଳୟର ମଧ୍ୟ ରେଡ୍ କରିଛି IT ଏବଂ ଦରେଇକେଲା ଯୋଉ ଅଛି, ବଣେଇର ଦରେଇକେଲା ପ୍ଲାଣ୍ଟରେ ମଧ୍ୟ IT raid କରିଛି। ତା ସହିତ ରାଜାମୁଣ୍ଡା ଯୋଉ ଫ୍ୟାକ୍ଟ୍ରି ଅଛି, ପ୍ଲାଣ୍ଟ ଅଛି, ସେଇଠି ମଧ୍ୟ IT raid କରିଛି। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏସ୍ ଏନ୍ ମହାନ୍ତି ଯୋଉ ଅଛନ୍ତି ଶିଳ୍ପପତି, ତାଙ୍କରି ଯୋଉ ପ୍ଲାଣ୍ଟ ଅଛି ବଣେଇ ଦରେଇକେଲାରେ, ସେଇ ପ୍ଲାଣ୍ଟକୁ ସୁରେଶ ଅଗ୍ରୱାଲ ଯିଏ ଅଛନ୍ତି ରାଉରକେଲାର ଶିଳ୍ପପତି, ଲିଜ୍ ଆକାରରେ ନେଇକି ଚଳାଇଛନ୍ତି ଏବଂ ତା ଉପରେ ମଧ୍ୟ IT raid କରୁଛି। ଯଦି ବା ଆଇଟିର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଦେଖାଉଛୁ ସେ ଦୃଶ୍ୟ ଯେ ଗେଟ୍ ବନ୍ଦ ଅଛି, ଭିତରକୁ ମଧ୍ୟ ଗଣମାଧ୍ୟମକୁ ଯିବାକୁ ଅନୁମତି ମିଳୁନାହିଁ ଏବଂ ତା ଭିତରେ ଚାଲିଛି ଦସ୍ତାବିଜ। ଯାହା ସୂଚନା ଅଛି ଆମ ପାଖରେ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ IT ହାତରେ ଲାଗିସାରିଛି ଏବଂ ରାଉରକେଲା ସହରର ଦୁଇଟି ସ୍ଥାନ, ଅର୍ଥାତ୍ ଏ ହେଉଛି ତାଙ୍କ ବାସଗୃହ, ବାସଗୃହ ଭିତରେ ରେଡ୍ ଚାଲିଛି, ଫରମ ଗ୍ୟାଲେରୀ ଯୋଉ ଅଛି ତାଙ୍କର କାର୍ଯ୍ୟାଳୟ, ସେଇଠି ରେଡ୍ ଚାଲିଛି ଏବଂ ଦୁଇଟି ପ୍ଲାଣ୍ଟ ଯୋଉ ମୁଁ କହିଲି, ବଣେଇର ରାଜାମୁଣ୍ଡା ଛକରେ ଥିବା ପ୍ଲାଣ୍ଟ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ଏବଂ ଯୋଉ ଅଛି ଦରେଇକେଲା ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ରେଡ୍ ଚାଲିଛି। କିନ୍ତୁ ଦରେଇକେଲା ଯୋଉ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ଅଛି, ଏସ୍ ଏନ୍ ମହାନ୍ତି ତାର ମାଲିକାନା ଅଛନ୍ତି। ଏସ୍ ଏନ୍ ମହାନ୍ତିଙ୍କର ମାଲିକାନାରେ ଥିବା ସ୍ପଞ୍ଜ ଆଇରନ୍କୁ ସୁରେଶ ଅଗ୍ରୱାଲ ଯିଏ ଅଛନ୍ତି ରାଉରକେଲାର ଶିଳ୍ପପତି, ତାକୁ ଲିଜ୍ ମାଧ୍ୟମରେ ନେଇକି ସେ ପ୍ଲାଣ୍ଟକୁ ଚଳେଇଛନ୍ତି। ତା ଉପରେ ମଧ୍ୟ IT raid କରିଛି। କିନ୍ତୁ କେତେ କଣ ମିଳିଛି ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ IT department ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହିଁ। କିନ୍ତୁ ନିଶ୍ଚିତ ଭାବରେ ରାଉରକେଲା ସହରର ଦୁଇଟି ସ୍ଥାନ ବାସଭବନ ଓ କାର୍ଯ୍ୟାଳୟ ଏବଂ ବଣେଇର ଦୁଇଟି ପ୍ଲାଣ୍ଟ ଦରେଇକେଲା ଏବଂ ରାଜାମୁଣ୍ଡାରେ ଥିବା ପ୍ଲାଣ୍ଟ ଉପରେ IT raid କରୁଛି। କିନ୍ତୁ କେତେ ଯାହା ଅଭିଯୋଗ ଆସିଛି ଯେ ଏଇ ଶିଳ୍ପପତି ସୁରେଶ ଅଗ୍ରୱାଲ ଟିକସ ଫାଙ୍କିଆ ଅଭିଯୋଗରେ IT raid କରୁଛି। କିନ୍ତୁ ଗୋଟିଏ କଥା, IT ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହିଁ ଯେ କେତେ କୋଟି ଟଙ୍କା ଟିକସ ଫାଙ୍କା ହେଇଛି, କେତେ ବର୍ଷ ହେଲା ଟିକସ ଫାଙ୍କିଛନ୍ତି ସୁରେଶ ଅଗ୍ରୱାଲ, ତା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ IT ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଯାହା ଆମ ପାଖରେ ସୂଚନା ଅଛି। ମନୋଜ।
ବିଲକୁଲ ଅଶୋକ, ଏ ସବୁ ସେଇ ଲିଙ୍କରେ ହିଁ ରେଡ୍ ଜାରି ରହିଛି। ନିରଜ ଯେଭଳି ସୂଚନା ରଖୁଥିଲେ, ଏସ୍ ଏନ୍ ମହାନ୍ତି ଓ ଏମ୍ ଜି ମହାନ୍ତି କମ୍ପାନୀ ଉପରେ ରେଡ୍, ଏ ଦୁଇଟି ଖଣି କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ଉ ରହିଛି। ଏବଂ ନିରଦ, ଯେଭଳି ଅଶୋକ ସୂଚନା ଦେଉଥିଲେ ଯେ ଇଏ ରାଉରକେଲାରେ ଯେଉଁ ରେଡ୍ ଚାଲିଛି, ଇଏ ଲିଜ୍ ନେଇକି କାମ କରିଥାନ୍ତି, ଯାହାଫଳରେ ସିଏ ମଧ୍ୟ ସ୍କାନରକୁ ଆସିଛନ୍ତି ଯେ ସେ ମଧ୍ୟ ଫାଙ୍କିଛନ୍ତି, ଯାହାଫଳରେ ଆୟକର ବିଭାଗର ଅଧିକାରୀମାନେ ସେଠି ମଧ୍ୟ ପହଞ୍ଚିଛନ୍ତି। ନିରଦ।
ଦେଖନ୍ତୁ, ଏମାନେ କେବଳ ଦୁଇ ଭାଇ ନୁହନ୍ତି, ଏମାନଙ୍କର ଯେଉଁ ଲିଙ୍କରେ ଯେଉଁ ଅଫିସରମାନେ ତାଙ୍କ ପାଖରେ କାମ କରୁଛନ୍ତି, ଯେଉଁମାନେ ଆର୍ଥିକ କାରବାର କରୁଛନ୍ତି, ଯେଉଁମାନଙ୍କର ଏଠି ଆକାଉଣ୍ଟାନ୍ସି ଅଛି, ଆକାଉଣ୍ଟ ହୋଲ୍ଡର ରହିଛନ୍ତି, ଆକାଉଣ୍ଟକୁ ପଇସା ଦେଣନେଣ ହେଇଛି, ସେ ସମସ୍ତଙ୍କ ଖବର IT ବାହାର କରିଛି। ଏବଂ ଯାହା ୟାଙ୍କ ଲିଙ୍କରେ ଯେଉଁ ଯେଉଁ ଜାଗାକୁ ଆର୍ଥିକ କାରବାର କୋଟି କୋଟି ଟଙ୍କା ହେଇଛି, ସେ ଲିଙ୍କକୁ ବର୍ତ୍ତମାନ ରେଡ୍ କରାହେଉଛି। ତେଣୁ କେବଳ ଯେ ମହାନ୍ତି ଯେଉଁ ଗ୍ରୁପ୍ସ ରହିଛି ସେଠି ନୁହଁ, ଏ ଯେଉଁ ମହାନ୍ତି ଗ୍ରୁପର ଯେଉଁମାନେ ଲିଙ୍କରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ IT ପହଞ୍ଚିଛି ଏବଂ ସେମାନଙ୍କ ଘରେ ମଧ୍ୟ ରେଡ୍ କରାହେଉଛି। ଏବଂ ତାଙ୍କର ଯିଏ ସହଯୋଗୀ ସବୁ ରହିଛନ୍ତି, ଯେଉଁମାନେ କମ୍ପାନୀ ସେକ୍ରେଟାରୀ ରହିଛନ୍ତି, କମ୍ପାନୀର ଦେଖାରଖା କରୁଛନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଘର ଏବଂ ତାଙ୍କର ବିଭିନ୍ନ ଠିକଣାରେ ଆଜି ରେଡ୍ କରାହେଉଛି। ଆପଣ ଯେମିତି ଜାଣିଥିବେ, 25ଟି ଜାଗାରେ ରାଜ୍ୟର ଆଜି ରେଡ୍ କରୁଛି IT ବିଭାଗ। ଏବଂ ଏ 25ଟି ଜାଗାରେ ଆହୁରି କ'ଣ ଅଧିକ ତଥ୍ୟ ମିଳୁଛି, କେତେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରହିଛି, କେତେ ଟଙ୍କାର ସେ IT ଆୟକର ଫାଙ୍କି କରିଛନ୍ତି, କେତେ ବର୍ଷ ହେଲା ସେ ଖଣି ସମ୍ପର୍କରେ କିମ୍ବା ଅନ୍ୟ ବ୍ୟବସାୟରେ ଜଡ଼ିତ ଅଛନ୍ତି, ଏସବୁ ବାବଦରେ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ହୁଏତ ଯେତେବେଳେ ଆୟକର ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ ବାହାରିବ, ସେତେବେଳେ ସ୍ପଷ୍ଟ ହୋଇପାରିବ କେତେ କୋଟି ଟଙ୍କାର ଆୟକର ଫାଙ୍କିଛନ୍ତି ଏବଂ ତାଙ୍କ ଉପରେ କେତେ କୋଟି ଟଙ୍କାର ଆୟକର ଯେଉଁ ଭରଣା କରିବା ପାଇଁ ତାଙ୍କୁ ନୋଟିସ୍ ଜାରି କରାହେଉଛି କିମ୍ବା ତାଙ୍କ ନାଁରେ ମାମଲା ରୁଜୁ ହେଉଛି, ସେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଇଟିର ଯଦି ସେମାନେ କିଛି କାଗଜପତ୍ର କେତେ କୋଟି ଟଙ୍କାର ଦେଉଛନ୍ତି ଆୟକର, ତାକୁ ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ରିଟର୍ଣ୍ଣ ଫାଇଲ୍ କରୁଥିବେ। ତେଣୁ ସେ କେତେ କୋଟି ଟଙ୍କାର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଏବଂ କେତେ ଆୟ କରୁଛନ୍ତି, ତା ଉପରେ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ତଦାରଖ ଚାଲିଛି। ଯେତେବେଳେ ସ୍ପଷ୍ଟ ହେବ ଯେ ଏମାନେ ଏତିକି କୋଟି ଟଙ୍କା ଆୟକର ଫାଙ୍କିଛନ୍ତି, ଆୟକର ବିଭାଗ ପକ୍ଷରୁ ଯେଉଁ ନୋଟିସ୍ ହେବ ଏବଂ ଯେଉଁ ତାଙ୍କୁ ଭରଣା ପାଇଁ ଦସ୍ତାବିଜ ଦିଆଯିବ, ତାପରେ ସ୍ପଷ୍ଟ ହେବ ଯେ ସେ ଆୟ କେତେ କରିଛନ୍ତି, ଆୟକର କେତେ ଫାଙ୍କିଛନ୍ତି। ମନୋଜ।
ବିଲକୁଲ ବିଲକୁଲ ବିଲକୁଲ। ଅଶୋକ, ଯୋଉ ସୂଚନା ଆପଣ ରଖୁଥିଲେ ଯେ କେବଳ ସୁରେଶ ଅଗ୍ରୱାଲଙ୍କ ଘର ନିକଟରେ ଆୟକର ବିଭାଗ ରହିଛନ୍ତି, ସେଠି ସେମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି ନା ଆଉ କୌଣସି ସ୍ଥାନରେ ମଧ୍ୟ ରାଉରକେଲାରେ ଏ ରେଡ୍ ଚାଲିଛି?
ଯୋଉ ଘର ଦେଖୁଛନ୍ତି, ଏ ହଉଛି ସୁରେଶ ଅଗ୍ରୱାଲଙ୍କର ବାସଗୃହ। ଆ ଭିତରେ ବର୍ତ୍ତମାନ IT team ଅଛନ୍ତି। ଯାହା ମୁଁ ଖବର ଆମ ପାଖରେ ଅଛି ଯେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଙ୍କର ହସ୍ତଗତ ହୋଇସାରିଲାଣି, ଯେହେତୁ ଅଭିଯୋଗ ଅଛି ଯେ ଟିକସ ଫାଙ୍କିଛନ୍ତି। ଏବଂ ଆ ବ୍ୟତୀତ ଫରମ ଗ୍ୟାଲେରିଆରେ ଯୋଉ ଅଛି ତାଙ୍କର କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ଉପରେ ମଧ୍ୟ IT team ଚଢାଉ କରିକି ତାଙ୍କର ଯାଞ୍ଚ ଚଲେଇଛନ୍ତି, ରେଡ୍ କରିଛନ୍ତି। ଏବଂ ଯୋଉ ଦୁଇଟି ପ୍ଲାଣ୍ଟ କଥା କହିଲି, ଗୋଟେ ବଣେଇର ଦରେଇକେଲାର ଯୋଉ ପ୍ଲାଣ୍ଟଟା ଏସ୍ ଏନ୍ ମହାନ୍ତିଙ୍କର ପ୍ଲାଣ୍ଟ, ସେଇଟା ସିଏ ତାକୁ ଲିଜରେ ନେଇଥିଲେ ସୁରେଶ ଅଗ୍ରୱାଲ ଏବଂ ତାକୁ ସେଠି ମଧ୍ୟ IT raid ଚାଲିଛି। ଏବଂ ବଣେଇର ଯୋଉ ରାଜାମୁଣ୍ଡା ଅଛି, ରାଜାମୁଣ୍ଡାର ଯୋଉ ପ୍ଲାଣ୍ଟ ଅଛି ସୁରେଶ ଅଗ୍ରୱାଲ, ସେ ନିଜସ୍ୱ ପ୍ଲାଣ୍ଟ ସେଇଟା, ସେଇଠି ମଧ୍ୟ ଆୟକର ବିଭାଗ ରେଡ୍ ଚଳେଇଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯଦି ବା କୌଣସି ସ୍ପଷ୍ଟୀକରଣ ଦଉନାହାନ୍ତି IT ବିଭାଗ, କିନ୍ତୁ ଏହା ନିଶ୍ଚିତ ଭାବରେ ଆମ ପାଖରେ ସୂଚନା ଅଛି ଯେ ଅନେକ ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହସ୍ତଗତ ହୋଇଛି IT ବିଭାଗର, କିନ୍ତୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯେ କେତେ କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି ସୁରେଶ ଅଗ୍ରୱାଲ। ନିଶ୍ଚିତ ଅଭିଯୋଗ ଥିଲା ଯେ ଟିକସ ଫାଙ୍କିଛନ୍ତି ସୁରେଶ ଅଗ୍ରୱାଲ, ତାଙ୍କ ଉପରେ IT raid ହେଇଛି। ଏବଂ ଆଉ ଗୋଟେ କଥା, ଏସ୍ ଏନ୍ ମହାନ୍ତି, ଏସ୍ ଏନ୍ ବ୍ରଦର୍ସ ଉପରେ ଯୋଉ IT raid ହେଇଛି, ତାଙ୍କରି ଲିଙ୍କରେ କୋଉ କୋଉ ମାନେ ଅଛନ୍ତି ତାକୁ ସେମାନେ ମଧ୍ୟ ସ୍କାନରରେ ଆସୁଛନ୍ତି, ଯେମିତିକି ସ୍କାନରରେ ଆସିଛନ୍ତି ସୁରେଶ ଅଗ୍ରୱାଲ। ଏବଂ ଏସ୍ ଏନ୍ ମହାନ୍ତିଙ୍କର ଯୋଉ ପ୍ଲାଣ୍ଟ ଅଛି ଦରେଇକେଲାରେ, ବଣେଇର ଦରେଇକେଲାରେ, ତାକୁ ଲିଜ୍ ହିସାବରେ ସୁରେଶ ଅଗ୍ରୱାଲ ନେଇଛନ୍ତି ଏବଂ ଚଳାଉଛନ୍ତି। ଏବଂ ନିଶ୍ଚିତ ଭାବରେ IT ବିଭାଗ ବିଭିନ୍ନ ଲିଙ୍କ ଖୋଜୁଛି, କୋଉ କୋଉମାନେ ଏସ୍ ଏନ୍ ବ୍ରଦର୍ସ ଗ୍ରୁପରେ ଲିଙ୍କରେ ଅଛନ୍ତି ଏବଂ ଯୋଉ ଅଭିଯୋଗ ଅଛି ଯେ ଟିକସ ଫାଙ୍କିର ଅଭିଯୋଗ, ସେଇ ଅଭିଯୋଗ ଆଧାରରେ ରେଡ୍ ଚାଲିଛି। କିନ୍ତୁ ଗୋଟିଏ କଥା, IT ବିଭାଗରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ।
ବିଲକୁଲ, ତାହେଲେ ଅଶୋକ, ଅପେକ୍ଷା କରିବାକୁ ପଡ଼ିବ ଯେ ସମ୍ପୂର୍ଣ୍ଣ ସୂଚନାକୁ ଯେ କ'ଣ ପାଇଁ ରେଡ୍ ହେଲା, କେତେ ଆୟକର ସେମାନେ ଫାଙ୍କିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଏବଂ ନିରଦ ଏ ସମସ୍ତ ସୂଚନା ପାଇଁ। ଏବଂ ଆୟକର ବିଭାଗର ଏଇ ଯେଉଁ ବଡ଼ ଧରଣର ଚଢ଼ଉ ରହିଛି, ରେଡ୍ ସରିବାକୁ ଅପେକ୍ଷା ରହିଛି ଏବଂ ଏ ଇନକମ୍ ଟ୍ୟାକ୍ସ ରେଡ୍ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ କ'ଣ ସେମାନଙ୍କୁ ଏଥିରୁ ମିଳିଛି।